ଯେ ଆମକୁ ଯେମିତିକା ଆମ ଭାଇ ରକ୍ଷା କରୁଛି ନା, ସେମିତିକା ଅନ୍ୟ ପୁଅଙ୍କର ଭଉଣୀମାନଙ୍କୁ ବି ରକ୍ଷା କରିବ ଯେମିତି ଆପଣଙ୍କ ଭାଇ। ନାରୀ ନୁହେଁ ସିଏ ନାରାୟଣୀ, ତାଠାରୁ ଆରମ୍ଭ ଏ ସଂସାରର କାହାଣୀ। ଜନ୍ମ ନ ହେଉଣୁ ନଷ୍ଟ କରିଦିଆଯାଇଥାଏ ତାକୁ। ନାରୀ ବିଲି ସିନା ସହିଥାଏ ଏତେ କଷ୍ଟ। କେବେ ଯଦି କାହା ପ୍ରେମକୁ କରିଥାଏ ସେ ଅସ୍ୱୀକାର, ଏସିଡ୍ ଫିଙ୍ଗାଯାଇ ପୋଡ଼ି ଦିଆଯାଇଥାଏ ମୁହଁକୁ ତାର। ବାଟରେ ଯେତେବେଳେ ଏକୁଟିଆ ଚାଲି ଯାଉଥାଏ ନାରୀଟିଏ, ରାକ୍ଷସ ରୂପୀ ମଣିଷଙ୍କ ପାଖରେ ବଳି ପଡ଼ିଥାଏ ସିଏ। କ୍ଷତ ବିକ୍ଷତ ହୋଇ ଏ ରାକ୍ଷସ ରୂପୀ ମଣିଷଙ୍କ ପାଖରେ ହାତ ଯୋଡ଼ି ବିକଳ ହୋଇ ଆବେଦନ କରିଥାଏ, ଛାଡ଼ିଦିଅ ମୋତେ, ଭୁଲ ହୋଇଯାଇଛି ମୋର ଜନ୍ମ ନେଇ ଏ ରାକ୍ଷସ ରୂପୀ ସମାଜ ଭିତରେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୁଁ ଜାଣିନାହିଁ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ କି ନାହିଁ, କିନ୍ତୁ ଏ ଭିଡ଼ିଓଟି ନ ବନେଇ ମୁଁ ଆଉ ରହିପାରିଲି ନାହିଁ। ଗୋଟେ ନାରୀର କରୁଣ କାହାଣୀକୁ ଆପଣଙ୍କ ଆଗରେ ରଖିବାକୁ ଚାହିଁଛି। ଯଦି ମୁଁ ଠିକ୍ ଥିବି ତ ନିହାତି ମୋତେ ସପୋର୍ଟ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ ଏଇ ଭିଡ଼ିଓଟିକୁ, କାହିଁକି ନା ଆପଣ ବି ଜଣେ ଜଣେ ନାରୀ। ଆପଣଙ୍କ ଘର ଭିତରେ ବି ଆପଣଙ୍କର ଝିଅ ଥିବ, ଭଉଣୀ ଥିବ, ନଣଦ ଥିବ, ଭାଉଜ ଥିବ, ମା ଥିବେ, ବହୁତ ଜଣ ନାରୀ ଆପଣଙ୍କ ଚାରିପାଖରେ ଥିବେ। ସମସ୍ତଙ୍କ ପାଇଁ ଆମକୁ ଲଢ଼ିବାକୁ ପଡ଼ିବ। ସମୟ ଆସିଯାଇଛି ଆଉ ହାତ ଯୋଡ଼ିକି ଧୀର ଶାନ୍ତ ନମ୍ର ହେଇ ଆମେ ମଥାରେ ଓଢ଼ଣା ଦେଇ ଘର କୋଣରେ ଜଗିକି ରହିବାନି ସ୍ୱାମୀମାନଙ୍କ ବାଟକୁ ଚାହିଁ। ଏବେ ସମୟ ଆସିଯାଇଛି ଗୋଟେ ନାରୀକୁ ଦୁର୍ଗାର ରୂପ ନେବା ପାଇଁ, ଚଣ୍ଡୀର ରୂପ ନେବା ପାଇଁ। ନହେଲେ ଏ ରାକ୍ଷସୀ ରୂପୀ ସମାଜ ସହିତ ଆମେ କେବେ ମୁକାବିଲା କରିପାରିବା ନାହିଁ। କାହାକୁ ଆଉ ଅଜଣା ନଥିବ କଲିକତାର ଡକ୍ଟର ମୌମିତାଙ୍କର କଥା। କ'ଣ ଝିଅ ଜନ୍ମ ହେଇ ଏତେ ବଡ଼ ଭୁଲ? ଝିଅ ଜନ୍ମ ହେଇ ନିଜେ ଭୁଲ କରିଛି, ବାପ ମା ଝିଅକୁ ଜନ୍ମ ଦେଇ ଭୁଲ କରିଛନ୍ତି। କାହିଁକି ପ୍ରଭୁ, କାହିଁକି ଏତେ ଅନ୍ୟାୟ ଗୋଟେ ନାରୀ ପାଇଁ? କ'ଣ ଦୋଷ ଥିଲା ମୌମିତାଙ୍କର? ହଁ, ଏଇ ଦୋଷ ଥିଲା ଯେ ସିଏ ତାଙ୍କର 36 ଘଣ୍ଟା ସମୟ ହସ୍ପିଟାଲକୁ ଦେଇଥିଲେ। 36 ଘଣ୍ଟାର ସମୟ ସିଏ ହସ୍ପିଟାଲର ପେସେଣ୍ଟମାନଙ୍କୁ ଦେଇଥିଲେ। ନିଜର ଆରାମ କଥା ଭୁଲି ସିଏ ପେସେଣ୍ଟମାନଙ୍କ ପାଇଁ 36 ଘଣ୍ଟା କାଟି ଦେଇଥିଲେ ଜଗୁ ଜଗୁ। ଯେ ଯେଉଁଦିନ ମୌମିତା ଘରୁ ବାପା ମାଆଙ୍କୁ ଦେଖା କରି ବାହାରିଥିବେ ହସ୍ପିଟାଲକୁ, ନା ସିଏ ଜାଣିଥିଲେ ନା ତାଙ୍କ ବାପା ମା ଜାଣିଥିଲେ ଯେ ସେଇଟା ହୁଏତ ତାଙ୍କ ଝିଅ ସହିତ ତାଙ୍କର ଶେଷ ଦେଖା। କ'ଣ ହେଇଥିଲା ସେଦିନ ହସ୍ପିଟାଲରେ? ତାଙ୍କ ଘରକୁ ଫୋନ୍ ଆସିଲା ଯେ ଝିଅ ତାଙ୍କର ସୁଇସାଇଡ଼୍ କରିଛି। ଝିଅ ତାଙ୍କର ଏତେ ଦୁର୍ବଳ ମସ୍ତିଷ୍କର ନଥିଲା ଯେ ସିଏ କୌଣସି କାରଣ ପାଇଁ ସୁଇସାଇଡ଼୍ କରିବ। କିନ୍ତୁ ପରେ ଖୁଲାସା ହେଲା ବହୁତ କିଛି କଥା। ଗୋଟେ ଝିଅକୁ କେତେ କଷ୍ଟରେ ବାପା ମା ବଢ଼େଇଥାନ୍ତି, ପାଠ ପଢ଼େଇକି ନିଜ ଗୋଡ଼ରେ ନିଜେ ଠିଆ କରେଇଥାନ୍ତି, ଏଇ ଭରସା ନେଇକି ଯେ ତାଙ୍କ ଝିଅ କେବେ ଜୀବନରେ ଠକିବନି, ତାଙ୍କ ଝିଅକୁ କେହି ପଛରେ ପକେଇ ପାରିବନି। କିନ୍ତୁ ସେମାନେ କେବେ ଭାବିନଥିଲେ ଯେ ଏ ନିର୍ଦ୍ଦୟୀ ସମାଜ, ଏ ନିର୍ଦ୍ଦୟୀ ରାକ୍ଷସ ରୂପୀ ସମାଜର ଯେ କିଛି ପୁରୁଷ ଲୋକ ଅଛନ୍ତି, ସେମାନେ ତାଙ୍କ ଝିଅର ଏମିତିକା ଘଟଣା ଘଟେଇ ଦେବେ, ତାଙ୍କ କୋଳକୁ ନିଶୂନ କରିଦେବେ। ଡର ଲାଗୁଛି ଯେ ଆଜିକାଲି ଆଉ ଝିଅମାନଙ୍କୁ ବାହାରକୁ ପଠାଇବା ପାଇଁ, ପାଠ ପଢ଼ିବା ପାଇଁ, ଚାକିରି କରିବା ପାଇଁ। ସରକାର କହିବ ବେଟି ପଢ଼ାଅ ବେଟି ବଚାଅ, ସେଇଥିପାଇଁ ବୋଧେ ବାପା ମା' ମାନେ ଯେତେବେଳେ ଜାଣୁଛନ୍ତି ନା ଯେ ଗୋଟେ ମାଆର ଗର୍ଭରେ କନ୍ୟା ଭ୍ରୂଣଟେ ଅଛି, ତାକୁ ଜନ୍ମ ହେବା ଆଗରୁ ହତ୍ୟା କରିଦେଉଛନ୍ତି। ସେମାନେ ବୋଧେ ଜାଣିପାରୁଛନ୍ତି ଆଗରୁ ଯେ ତାଙ୍କ ଝିଅର ଭବିଷ୍ୟତ ବି ଏଇଆ ହେବ। ସବୁ ପୁରୁଷ ଲୋକ ଯେ ସମାନ ସେ କଥା ମୁଁ ବିଲକୁଲ କହୁନି, କିନ୍ତୁ କିଛି ଜଣଙ୍କର ମାନସିକ ବିକୃତି ଯୋଗୁଁ ଆଜି ସମାଜରେ ଏସବୁ ଘଟଣା ଘଟୁଛି। ପ୍ରତ୍ୟେକ ଘରେ ଘରେ ମା' ମାନେ ଯେତେବେଳେ ଗୋଟେ ଝିଅ ତାଙ୍କର ବଡ଼ ହୋଇଥାଏ ନା, ସେତେବେଳେ ଛୋଟଟି ପାଖରୁ ତାକୁ କହିଥାନ୍ତି, ଏଇ ଏତେ ଜୋର ହସନି, ଲୋକ ଖରାପ କହିବେ, ଏତେ ଜୋର ଚାଲନି, ଏମିତିକା ବସ୍, ସେମିତିକା କଥା କହ, ଧୀରେ ଧୀରେ କଥା କହ, କାହା ସହିତ ମିଶିଲେ ଖରାପ, କାହା ସହିତ ମିଶିଲେ ଭଲ ଶିଖେଇଥାନ୍ତି। ସନ୍ଧ୍ୟା ପରେ ଝିଅମାନଙ୍କୁ କହିଥାନ୍ତି ଯେ ତୁ ଘରୁ ବାହାରି ପାରିବୁନି, କିନ୍ତୁ ନିଜ ପୁଅମାନଙ୍କ ଉପରେ ସେମାନଙ୍କର ଲଗାମ ନଥାଏ। ପୁଅ ପିଲା ନା, ସେମାନେ ରାତି ସାରା ବାହାରେ ରହିପାରିବେ, ତାଙ୍କର କିଛି କ୍ଷତି ହେଇପାରିବନି। ବାପା ମା ସେତିକି ପରମିସନ୍ ଗୋଟେ ପୁଅ ପିଲାକୁ ଦେଇଥାନ୍ତି ଯେ ଯା ତୁ ପାର୍ଟି ମନା, ସାଙ୍ଗ ବାର୍ଥଡେକୁ ଯା, ବାହାରକୁ ଯା, ଫିଲ୍ମ ଯା, ରାତି 12ଟାରେ ଫେର, 1ଟାରେ ଫେର, 2ଟାରେ ଫେର। ସେଇ ବାପା ମାଆଙ୍କୁ ମୁଁ କହୁଛି, ଥରେ କେବେ ବୁଝିଛନ୍ତି ଯେ ଆପଣଙ୍କ ପୁଅ ଯେ ରାତି ରାତି ବାହାରେ ରହୁଛନ୍ତି, ସେମାନେ କେଉଁ ସଙ୍ଗତ ସହିତ ମିଶୁଛନ୍ତି, କ'ଣ କରୁଛନ୍ତି ସେମାନେ? ଆପଣଙ୍କ ଝିଅକୁ ସିନା ଆପଣ ଡରିକି ବାହାରକୁ ଛାଡ଼ୁନାହାନ୍ତି, ଆପଣ କ'ଣ ପାଇଁ ଭାବୁନାହାନ୍ତି ଯେ ଆପଣଙ୍କ ପୁଅ ଠିକ୍ ସେହିଭଳି ଅନ୍ୟ କାହାର ଝିଅକୁ ଖରାପ ଦୃଷ୍ଟିରେ ଦେଖୁଥିବ? ଯେମିତି ଆପଣ ଅନ୍ୟର ପୁଅଙ୍କୁ ଡରୁଛନ୍ତି ଆପଣଙ୍କ ଝିଅ ପାଇଁ ନା, ସେମିତିକା ଆପଣଙ୍କ ପୁଅକୁ ବି କିଏ ଡରୁଥିବ ଅନ୍ୟର ଝିଅର ବାପା ମା। ପୁଅମାନଙ୍କୁ ସାନବେଳୁ ଶିଖାନ୍ତୁ କେମିତିକା ତାଙ୍କୁ ସମାଜରେ ବଞ୍ଚିବା ପାଇଁ ପଡ଼ିବ, କେମିତିକା ଗୋଟେ ନାରୀ ସହିତ, କେମିତି ଗୋଟେ ଝିଅ ପିଲା ସହିତ ତାକୁ ବ୍ୟବହାର କରିବାକୁ ପଡ଼ିବ। କେତେ ଅମଣିଷ ହେଇଗଲେଣି ଏ ସମାଜର ଲୋକମାନଙ୍କ, ତାଙ୍କର ମାନସିକ ଏତେ ମାତ୍ରାରେ ବିକୃତି ଘଟିଲାଣି। କେତେ କଷ୍ଟ ଦେଇ ମୌମିତାଙ୍କର ହତ୍ୟା ହେଇଛି। ମାନେ 3-4 ଦିନ ହେଇଗଲାଣି, ରାତି ନାହିଁ ଦିନ ନାହିଁ, ଆଖି ବୁଜିଲା ବେଳକୁ ମୋତେ ଖାଲି ସେଇ ଦୃଶ୍ୟ ସବୁ ଦେଖାଯାଉଛି। କିନ୍ତୁ ଲାଭ କ'ଣ? ଏମିତିକା କ୍ୟାଣ୍ଡେଲ୍ ଜଳେଇବେ ସମସ୍ତେ, ଜଷ୍ଟିସ୍ ମାଗିବେ, କେତେ ଦିନ, କେତେ ଦିନ? ଛୋଟ ଛୋଟ ପିଲାମାନଙ୍କ ସହିତ ବଳାତ୍କାର ହେଇଯାଉଛି। କିଛି ଦିନ ଏମିତିକା ସମସ୍ତେ ଜଷ୍ଟିସ୍ ପାଇଁ ଲଢ଼ିବେ, ତାପରେ ସେମାନଙ୍କୁ ଉପରୁ ଚାପ ପକାଯିବ, ସମସ୍ତେ ଚୁପ୍ ହେଇଯିବେ। ଆଉ ସେମିତିକା ମୌମିତାଙ୍କର ଆତ୍ମା ଭଟକିଥିବ ନ୍ୟାୟ ପାଇବା ପାଇଁ। କ'ଣ ବିତୁଥିବ ତାଙ୍କ ବାପା ମାଆଙ୍କ ଉପରେ? କେମିତିକା ଏତେ ଏତେ ହିଂସ୍ରୁକ ହେଇପାରେ ଗୋଟେ ମଣିଷ? କାଲି ରାକ୍ଷୀ ପୂର୍ଣ୍ଣମୀ, ରକ୍ଷାବନ୍ଧନ। ପ୍ରତ୍ୟେକ ଝିଅମାନଙ୍କୁ କହୁଛି, ଯେଉଁମାନେ ନିଜ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ ନା, ସେମାନଙ୍କୁ ଏତିକି ଭିକ୍ଷା ମାଗିବେ ଯେ ଆମକୁ ଯେମିତିକା ଆମ ଭାଇ ରକ୍ଷା କରୁଛି ନା, ସେମିତିକା ଅନ୍ୟ ପୁଅଙ୍କର ଭଉଣୀମାନଙ୍କୁ ବି ରକ୍ଷା କରିବ ଯେମିତି ଆପଣଙ୍କ ଭାଇ। ଯେମିତିକା ଗୋଟେ ପୁଅ ଯଦି ଆପଣଙ୍କୁ ଖରାପ ଆଖିରେ ଦେଖେ ତ ନିଜ ଭାଇ ନା ସେତେବେଳେ ସିଂହ ପାଲଟି ଯାଇଥାଏ ଭଉଣୀକୁ ରକ୍ଷା କରିବା ପାଇଁ। ଆଉ ଭଉଣୀ ତାର ସେ ସିଂହ ଭାଇ ପାଖରେ ଠିଆ ହେଇକିନା ନିଜକୁ ବହୁତ ନିରାପଦ ଭାବେ। ସେମିତିକା ଅନ୍ୟ କେହି ପୁଅର ଭଉଣୀ ଯେମିତିକା ଆପଣଙ୍କ ପାଖରେ ଠିଆ ହେଲେ ସିଏ ବି ଭାବିବ ନିଜକୁ ନିରାପଦ ଅଛି ସେ। ପ୍ଲିଜ୍ ସବୁ ଝିଅମାନଙ୍କୁ, ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ନିଜର ଭାଇଙ୍କୁ କାଲି ରାକ୍ଷୀ ବାନ୍ଧିବା ବେଳେ ଏତିକି ପ୍ରତିଶ୍ରୁତି ସେମାନଙ୍କ ପାଖରୁ ନିଅନ୍ତୁ ଯେ ପ୍ରତ୍ୟେକ ଘରର ଝିଅମାନଙ୍କୁ, ନାରୀମାନଙ୍କୁ ଯେମିତିକା ଆପଣଙ୍କ ଭାଇ ସମ୍ମାନ ଆଖିରେ ଦେଖିବେ, ରେସପେକ୍ଟ ଦେବେ ପ୍ରତ୍ୟେକ ନାରୀକୁ। ଆଉ ପ୍ରତ୍ୟେକ ବାପା ମାଆଙ୍କୁ କହୁଛି, ବିଶେଷ କରିକି ମାଆମାନଙ୍କୁ, ଯେମିତିକା ଗୋଟେ ଝିଅକୁ ଚିହ୍ନା ପଡ଼ିଥାଏ ତା ମାଆକୁ ଦେଖିକି, ଆଉ ଗୋଟେ ଝିଅକୁ ଦେଖିକି ଜଣା ପଡ଼ିଥାଏ ତା ମାଆ କେମିତି ହେଇଥିବ। କାହିଁକିନା ଗୋଟେ ଝିଅର ଚାଲିଚଳନ, ସଂସ୍କୃତି ଏଇସବୁ ଦେଖିକିନା, ସଂସ୍କାର ସବୁ ଦେଖିକିନା ଲୋକ କହିଥାନ୍ତି ଯେ ତା ମାଆ ପାଖରୁ ଏଗୁଡ଼ାକ ସବୁ ଶିଖିଥିବ। ସେମିତିକା ଆପଣଙ୍କ ପୁଅଙ୍କୁ ବି, ପୁଅମାନଙ୍କୁ ବି ସେମିତିକା ସଂସ୍କାର ଦିଅନ୍ତୁ ପ୍ଲିଜ୍। ଆଉ ଯେମିତିକା କୌଣସି ବାପା ମାଆଙ୍କର କୋଳ ଏମିତିକା ଶୂନ୍ୟ ନ ହଉ। ଯଦି ମୋ ମତରେ ସହମତ ଥିବେ ଆପଣମାନେ, ତ ନିହାତି କମେଣ୍ଟରେ ଲେଖିବେ ଜଷ୍ଟିସ୍ ଫର୍ ମୌମିତା। କମେଣ୍ଟ ଲେଖିଦେଲେ ଆଉ ମୌମିତା ଆସିବେନି ନା ସେ ବାପା ମାଆଙ୍କର ଦୁଃଖ କମିଯିବ। ଯଦି କିଛି ବଦଳିବାର ଅଛି ନା, ଆମ ସମାଜର ମଣିଷମାନଙ୍କର ମାନସିକ ବିକୃତିକୁ ବଦଳାଇବାର ଅଛି। ମାନସିକ ବିକୃତି ନ ଘଟିଲେ ନା କେହି ମଣିଷ ଏମିତିକା ପଶୁଠୁ ହୀନ କାହାରି ସାଙ୍ଗରେ କରିପାରିବନି ବ୍ୟବହାର। କେତେ ଡହଳ ବିକଳ ହେଇ ମୌମିତାଙ୍କର ଜୀବନ ଯାଇଥିବ। କେମିତିକା ଏତେ ନୃଶଂସ ହେଇପାରୁଛନ୍ତି ମଣିଷମାନେ? ଭଗବାନଙ୍କୁ ଏତିକି ମୁଁ ଡାକୁଛି ପ୍ରତି ମୁହୂର୍ତ୍ତରେ, ଯେଉଁମାନେ ବି ତାଙ୍କ ସହିତ ଏମିତି ସବୁ କରିଛନ୍ତି ନା, ସେମାନଙ୍କୁ ଉଚିତ ଦଣ୍ଡ ମିଳୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆମ ଭାରତର ସମ୍ବିଧାନ ମାନେ ଏମିତିକା ବ୍ୟବସ୍ଥା ରହିଛି, ଯଦି ବି ଦୋଷୀ ଧରା ପଡ଼ିଗଲା ନା, ତ ବେଲ୍ରେ ବାହାରି ଆସିବ। ତା ପଛରେ ବଡ଼ ବଡ଼ ରାଜନେତାମାନେ ଥିବେ ତାକୁ ସପୋର୍ଟ କରିବା ପାଇଁ। ତେଣୁ ସେଇଥିପାଇଁ ତ ସେମାନେ ସାହସ ବଢ଼ୁଛି ସେମାନଙ୍କର, ସେମାନେ ବାରମ୍ବାର ଏଇସବୁ ଭୁଲ କରିପାରୁଛନ୍ତି। ବାପା ମାଆଙ୍କ କୋଳରୁ ଝିଅଟି ହଜିଗଲା, କିନ୍ତୁ ଦୋଷୀ ବେଲ୍ ପାଇକି ଐସାରାମ ରହିବ। ଯଦି ଆମ ସମ୍ବିଧାନରେ ବି ଏମିତି କିଛି ନିୟମ ହୁଅନ୍ତା ନା, ଯେ ଯେଉଁମାନେ ବି ବଳାତ୍କାର କରୁଛନ୍ତି ନା, ସେମାନଙ୍କୁ କୌଣସି କୋର୍ଟକୁ ଯିବା ଦରକାର ନାହିଁ, କୌଣସି ପୋଲିସ ଷ୍ଟେସନକୁ ଯିବା ଦରକାର ନାହିଁ, ଡାଇରେକ୍ଟ ସେମାନଙ୍କୁ ଲୋକଙ୍କ ସାମ୍ନାରେ, ପବ୍ଲିକ ସାମ୍ନାରେ ନା ଫାଇରିଂ କରିଦିଆଯାନ୍ତା। ତ ହୁଏତ ଏଇସବୁ ଚେଞ୍ଜ ହେଲେ ନା, ହୁଏତ କେହି ବାପା ମାଆଙ୍କର ଝିଅମାନେ ଏମିତିକା କଷ୍ଟ ପାଆନ୍ତେନି। ତେଣୁ ମନେ ରଖିଲେ ନା, ପ୍ରତ୍ୟେକ ଝିଅମାନଙ୍କୁ କହୁଛି, କାଲି ରାକ୍ଷୀ ପୂର୍ଣ୍ଣମୀରେ ଆପଣଙ୍କ ଭାଇମାନଙ୍କ ହାତରେ ଆପଣ ରାକ୍ଷୀ ବାନ୍ଧିଲା ବେଳେ କ'ଣ ପ୍ରତିଶ୍ରୁତି ନେବେ? ଯଦି ସତରେ ଆପଣମାନେ ମୌମିତାଙ୍କ ପାଇଁ ଜଷ୍ଟିସ୍ ଚାହୁଁଥିବେ ନା, ତ ନିହାତି ଆପଣଙ୍କ ଭାଇମାନଙ୍କ ପାଖରୁ ଗିଫ୍ଟ ରାକ୍ଷୀ ବଦଳରେ କିଛି ମାଗନ୍ତୁନି, ଟଙ୍କା ପଇସା, ଡ୍ରେସ୍, ଶାଢ଼ୀ କିଛି ମାଗନ୍ତୁନି। ଏତିକି ପ୍ରତିଶ୍ରୁତି ମାଗନ୍ତୁ ଯେ ଯେମିତିକା କେହି ଝିଅ ଆଉ ବଳାତ୍କାରର ଶିକାର ନ ହଉ। ରହୁଛି, ଜୟ ଜଗନ୍ନାଥ।